ବର୍ତ୍ତମାନର ସେହି ବଡ଼ ଖବର ଉପରେ ନଜର ପକାଇବା। ବର୍ତ୍ତମାନର ସେହି ବଡ଼ ଖବର ଯାହା ରହୁଛି, ପୁଣି ୭୩ କରୋନା ପଜିଟିଭ ରାଜ୍ୟରେ ଚିହ୍ନଟ ହୋଇଛନ୍ତି। କେଉଁ ଜାଗାରୁ ଏମାନେ ସମସ୍ତେ, ଏ ସମ୍ପର୍କରେ ବିସ୍ତୃତ ସୂଚନା ଆସିପାରି ନାହିଁ, କିନ୍ତୁ ଆଉ ଅଳ୍ପ ସମୟ ଭିତରେ ଏ ଅପଡେଟ୍ ଆମେ ଆପଣଙ୍କୁ ଦେବୁ ଯେ ଏ ୭୩ ପଜିଟିଭ କେଉଁ କେଉଁ ଜିଲ୍ଲାରୁ ଆସିଛି। କିନ୍ତୁ ବର୍ତ୍ତମାନ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ୬୧୧ରେ ପହଞ୍ଚିଛି। ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ଗତକାଲି ୧୦୧ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ, କିନ୍ତୁ ଆଜିର ବର୍ତ୍ତମାନର ବଡ଼ ଖବର ଏଇଆ ରହୁଛି, ୭୩ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଖାସ କରିକି ଲଗାତାର ଭାବରେ ଆମେ ଦେଖୁଛେ, ଯେଉଁ ବି ଜାଗାରେ ବର୍ତ୍ତମାନ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ସେଇ ଜାଗାରେ ପ୍ରାୟତଃ ପ୍ରବାସୀ ରହୁଛନ୍ତି ବା ଯେଉଁମାନେ ଓଡ଼ିଶା ବାହାରୁ ଆସୁଛନ୍ତି ସେମାନେ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଖାସ କରିକି ସୁରତରେ ଏବଂ ପଶ୍ଚିମବଙ୍ଗ ଫେରନ୍ତା ନିହାତି ଭାବରେ ବିଭିନ୍ନ ଜାଗାରୁ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ବର୍ତ୍ତମାନର ଏ ୭୩ ପଜିଟିଭ ଚିହ୍ନଟ ହେବା ପରେ ଏମାନେ କେଉଁ ଜିଲ୍ଲାରୁ ସମସ୍ତେ ଆସିଛନ୍ତି ବା କେଉଁ ଜିଲ୍ଲାରୁ ସଂକ୍ରମିତ ହେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ। ହେମନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ଇନପୁଟ ହେଡ୍। ହେମନ୍ତ, ସବୁଠୁ ବଡ଼ କଥା ରହୁଛି, ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି ଯେ ପ୍ରାୟତଃ ପ୍ରବାସୀ ରହୁଛନ୍ତି, କିନ୍ତୁ ବଡ଼ ଦିଗ ଏଇଆ ବି ରହିବ ଯେ ହେମନ୍ତ, ଯେ ପ୍ରାୟତଃ ଏସିମ୍ପଟୋମେଟିକ୍ ରହୁଛନ୍ତି ବା ଯେଉଁ ବି ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏମାନଙ୍କର କୌଣସି ଲକ୍ଷଣ ଦେଖିବାକୁ ମିଳୁନାହିଁ। ଇଏ ଗୋଟେ ଆମେ କହିପାରିବା ଗୋଟେ ସକାରାତ୍ମକ ଦିଗ। ଏମାନେ ଏସିମ୍ପଟୋମେଟିକ୍ ବା ମାଇଲ୍ଡ କେସ୍ ଭିତରେ ରହିଲେ ଖୁବ୍ ଶୀଘ୍ର ସୁସ୍ଥ ହୋଇକି ଘରକୁ ଫେରିବେ।
ଦେଖନ୍ତୁ, ଯୋଉଭଳି ଭାବରେ ଆପଣଙ୍କ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବି ଦେଖନ୍ତୁ, ସେମାନେ ଖୁବ ଜଲ୍ଦି ସୁସ୍ଥ ହଉଛନ୍ତି। ଯୋଉଭଳି ଭାବରେ ଲକ୍ଷଣ ନଥିବା ଯୋଉମାନେ ଚିହ୍ନଟ ହଉଛନ୍ତି, ତ ସେମାନଙ୍କ କ୍ଷେତ୍ରରେ ଦେଖାଯାଇଛି। କିନ୍ତୁ ଇଏ ବି ଗୋଟେ କଥା ଯେ ଯୋଉଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଯେହେତୁ ପ୍ରବାସୀ ଆସୁଛନ୍ତି, ସେଭଳି ଭାବରେ ପରୀକ୍ଷଣ ମଧ୍ୟ ବଢିବାରେ ଲାଗିଛି।
ହେମନ୍ତ, ଆପଣଙ୍କୁ ଟିକେ ଖାଲି ଅଟକିବି, ଦର୍ଶକମାନଙ୍କୁ ଟିକେ ଅପଡେଟ୍ ଦେବାକୁ ଚାହିଁବା। 43 ଜଣ ହେଉଛନ୍ତି ଗଞ୍ଜାମ ଜିଲ୍ଲାର। ଇଏ ହେଉଛି ସବୁଠୁ ବଡ଼ ଖବର। ସମସ୍ତେ ସୁରତ ଫେରନ୍ତା ଏ 43 ଜଣ, 3 ଜଣ ରହିଛନ୍ତି ଖୋର୍ଦ୍ଧାର। ଇଏ ହେଉଛି ସବୁଠୁ ବଡ଼ ଖବର ଏବଂ ଧୀରେ ଧୀରେ ଏକଥା ମଧ୍ୟ ସ୍ପଷ୍ଟ ହୋଇଯିବ ଅନ୍ୟମାନେ କେଉଁ ସବୁ ଜିଲ୍ଲାର। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ମୁଁ ଏଠି କହି ରଖିବି, ଯାଜପୁରର ରହିଛନ୍ତି 17 ଜଣ ଏବଂ ଏହି ଯାଜପୁର ଯେଉଁମାନେ ସଂକ୍ରମିତ ରହିଛନ୍ତି ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା ଏବଂ ସେମାନେ ସମସ୍ତେ କ୍ୱାରେଣ୍ଟାଇନରେ ରହିଥିଲେ। ସୁନ୍ଦରଗଡ଼ରୁ ରହିଛନ୍ତି 2 ଜଣ, ଏମାନେ କଣ୍ଟେନମେଣ୍ଟ ଜୋନ୍ରୁ ଆସୁଛନ୍ତି ଏବଂ କର୍ଣ୍ଣାଟକ ଫେରନ୍ତା ମଧ୍ୟ ରହିଛନ୍ତି ଏବଂ ୱେଷ୍ଟବେଙ୍ଗଲର ମଧ୍ୟ 3 ଜଣ ଫେରନ୍ତା ରହିଛନ୍ତି। ଭଦ୍ରକରୁ 9ଟି କେସ୍ ସାମ୍ନାକୁ ଆସିଛି। ମୋଟାମୋଟି ଭାବରେ 73ଟି କେସ୍। ମୁଁ ଆଉଥରେ କହି ରଖିବି, ଖୋର୍ଦ୍ଧାରୁ 3ଟି ଆସିଛି ସଂକ୍ରମିତ ସଂଖ୍ୟା, ଗଞ୍ଜାମ ଜିଲ୍ଲାରୁ 43ଟି ଆସିଛି ସଂକ୍ରମିତଙ୍କ ସଂଖ୍ୟା, ଭଦ୍ରକରୁ 9, ଯାଜପୁରରୁ 17 ଏବଂ ସୁନ୍ଦରଗଡ଼ରୁ 2। ପ୍ରାୟ ଆମେ ହେମନ୍ତ ଦେଖିବା ସମସ୍ତେ ସୁରତ ଫେରନ୍ତା, ପଶ୍ଚିମବଙ୍ଗ ଫେରନ୍ତା ଏବଂ ସମସ୍ତେ ପ୍ରାୟତଃ କ୍ୱାରେଣ୍ଟାଇନରେ ରହିଛନ୍ତି। ହେମନ୍ତ,
ଯୋଉଭଳି ଭାବରେ ସୁରତ ଫେରନ୍ତା ଆସିଛନ୍ତି, ଗଞ୍ଜାମରେ ଯୋଉଭଳି ଭାବରେ ଅଛନ୍ତି, ଆଉ ପଶ୍ଚିମବଙ୍ଗ ଫେରନ୍ତା ଆସିଛନ୍ତି, ତେଣୁ ନିଶ୍ଚିତ ଭାବରେ ଏମାନେ କ୍ୱାରେଣ୍ଟାଇନରେ ରହିଛନ୍ତି। ତେଣୁ ଇଏ ଗୋଟେ ଆଶ୍ୱସ୍ତିକର ଖବର, କାରଣ ଯୋଉ କ୍ୱାରେଣ୍ଟାଇନରେ ରହିଛନ୍ତି ସେଇ ଭିତରୁ ହିଁ ସେମାନେ ଚିହ୍ନଟ ହେବା ପରେ ତୁରନ୍ତ ସେମାନଙ୍କୁ କୋଭିଡ ହସ୍ପିଟାଲକୁ ପଠାଇ ଦିଆଯାଉଛି, ଯାହାଫଳରେ କି ସଂକ୍ରମଣଟି ବେଶୀ ବ୍ୟାପିବାର ସମ୍ଭାବନା କମ ରହୁଛି। ତେଣୁ ନିଶ୍ଚିତ ଭାବରେ ଆପଣ ଯାହା ସୂଚନା ଦଉଛନ୍ତି ଯେ ଯୋଉଭଳି ଭାବରେ ସୁରତ ଫେରନ୍ତା, କର୍ଣ୍ଣାଟକ ଫେରନ୍ତା ଓ ପଶ୍ଚିମବଙ୍ଗ ଫେରନ୍ତା ରହିଛନ୍ତି, ସେଥିରୁ ଏହା ସ୍ପଷ୍ଟ ହଉଛି ଯେ ଏଇ ସମସ୍ତେ ପ୍ରବାସୀ ଆଉ ସେମାନେ କ୍ୱାରେଣ୍ଟାଇନରେ ହିଁ ରହିଛନ୍ତି। ପ୍ରବୀଣ,
କିନ୍ତୁ ହେମନ୍ତ, ସୁନ୍ଦରଗଡ଼ରୁ ଆମେ ଦେଖିବା, ସୁନ୍ଦରଗଡ଼ରୁ ଯେଉଁ ବି 2 ଜଣ ଆଜି ଚିହ୍ନଟ ହୋଇଛନ୍ତି ସେମାନେ ହେଉଛନ୍ତି କଣ୍ଟେନମେଣ୍ଟ ଜୋନ୍ରୁ। ମାନେ ଇଏ ବର୍ତ୍ତମାନ ପ୍ରଶାସନିକ ସ୍ତରରୁ ବା ପ୍ରଶାସନିକ କଳର ମଧ୍ୟ ବର୍ତ୍ତମାନ ପ୍ରାଥମିକତା ହେବ କି ଏମାନଙ୍କର କେମିତି ସର୍ଭିଲାନ୍ସ କରାଯାଇପାରିବ, କଣ୍ଟାକ୍ଟ ଟ୍ରେସିଂ କେମିତି ହେବ? କାରଣ ଯଦି ଆପଣଙ୍କର ସଂକ୍ରମିତ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ରହୁଛନ୍ତି, ଇଏ ଗୋଟେ ପ୍ରଶାସନ ପାଇଁ ସହଜ ହେବ ତାଙ୍କୁ ଚିହ୍ନଟ କରିବା, କିନ୍ତୁ ଯଦି କଣ୍ଟେନମେଣ୍ଟ ଜୋନ୍ ଭିତରେ ରହୁଛନ୍ତି ତାରି ଭିତରେ ଟିକେ ସର୍ଭିଲାନ୍ସ ଦରକାର। ହେମନ୍ତ,
ଦେଖନ୍ତୁ, ଯୋଉ କଣ୍ଟେନମେଣ୍ଟ ଜୋନରେ ସେମାନେ କଣ୍ଟେନମେଣ୍ଟ ଜୋନକୁ ପୁରା କମ୍ପ୍ଲିଟଲି ସେମାନେ ବାହାରୁ କାହାକୁ ଛାଡନ୍ତିନି ଓ ଭିତରୁ କାହାକୁ ବାହାରକୁ ଯିବାକୁ ଦିଆଯାଏ ନାହିଁ। ଓ ଯୋଉଭଳି ଭାବରେ ହେଲ୍ଥ ଡିପାର୍ଟମେଣ୍ଟ ଆଉ ଯୋଉଭଳି ଭାବରେ ସେଇ ସବୁ ସମ୍ପୃକ୍ତ ଡିପାର୍ଟମେଣ୍ଟ ଗୁଡିକ ତାଙ୍କର କଣ୍ଟାକ୍ଟ ଟ୍ରେସିଂ, ତାଙ୍କର ଆକ୍ଟିଭ ସର୍ଭେଲାନ୍ସକୁ ଜୋରଦାର କରାଯାଏ। ପ୍ରାୟ ଡୋର ଟୁ ଡୋର ଯାଇ ସେମାନେ ସେମାନଙ୍କର ହେଲ୍ଥ ଚେକଅପ୍ କରନ୍ତି, ଦରକାର ପଡ଼ିଲେ ସେମାନଙ୍କର ନମୁନା ସଂଗ୍ରହ, ସ୍ୱାବ କଲେକ୍ସନ କରାଯାଏ। ତେଣୁ କଣ୍ଟେନମେଣ୍ଟ ଅଞ୍ଚଳରୁ ହିଁ ଯୋଉଭଳି ଭାବରେ ଆସିଛି ଦୁଇଟା, ତେଣୁ କିଛି ସେଥିରେ ଅସୁବିଧା କଥା ନା। କିନ୍ତୁ ଯୋଉମାନେ ସେଇ ଅଞ୍ଚଳରେ ରହିଛନ୍ତି, ସ୍ୱାସ୍ଥ୍ୟକର୍ମୀ ଏମାନେ ରହୁଛନ୍ତି, ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ଯୋଉଭଳି ଭାବରେ ସେମାନେ ଯୋଉ ନିଜେ ମଧ୍ୟ ସେମାନେ ଯୋଉଭଳି ଭାବରେ କେୟାର ନେବାର ଆବଶ୍ୟକତା
ବିଲକୁଲ ହେମନ୍ତ, ଏ ଦିଗ ଉପରେ ଆମେ ଆଲୋଚନା ବି କରିବା। ହେମନ୍ତ, ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ହେମନ୍ତ।